ନୂଆବର୍ଷରେ ଶାନ୍ତିଝରରେ ଭିଡ଼ ଜମାଇଲେ ପର୍ଯ୍ୟଟକ। ଧରାକୋଟ ଗଡ଼ ନିକଟରେ ଥିବା ପ୍ରାକୃତିକ ଶୋଭାରାଶିରେ ଭରପୁର ପର୍ଯ୍ୟଟନସ୍ଥଳୀ ଶାନ୍ତିଝର ପୀଠରେ ଆଜି ନୂଆବର୍ଷ ଅବସରରେ ଶହ ଶହ ପର୍ଯ୍ୟଟକ ବେଶ୍ ଭିଡ଼ ଜମାଇଥିଲେ। ଆଜି ନୂଆ ବର୍ଷରେ ହେବାକୁ ଥିବା ଭିଡ଼କୁ ଆଖି ଆଗରେ ରଖି ଶାନ୍ତିଝର ଉନ୍ନୟନ କମିଟି ପକ୍ଷରୁ ସଭାପତି ସୁନୀଲ ଚୌଧୁରୀ ସ୍ୱତନ୍ତ୍ର ଭାବରେ ପରିବେଶର ସ୍ୱଚ୍ଛତା, ପିଇବା ପାଣିର ସୁବନ୍ଦୋବସ୍ତ, ପାର୍କିଂ ବ୍ୟବସ୍ଥା, ବଜାର ବ୍ୟବସ୍ଥା ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ କରିଥିଲେ, ଯାହାକୁ ଆଜିର ଦିନ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଏଣୁ ଶହ ଶହ ପର୍ଯ୍ୟଟକ ବେଶ୍ ଉତ୍ସାହ ଓ ଖୁସିରେ ବଣଭୋଜିର ମଜା ଉଠାଇଥିଲେ। ଶାନ୍ତିଝର ପୀଠର ତଳ ଭାଗରେ ଭୋଜି ଭାତ କରିବା ସହ ମା କଠୁଳିଆ ଦେବୀ, ମଧ୍ୟରେ ଥିବା ମା ଗଡ଼ଚଣ୍ଡୀ ଓ ଉପର ଭାଗରେ ଥିବା ହନୁମାନ ବାଟିକାକୁ ପର୍ଯ୍ୟଟକମାନେ ବୁଲି ଦେଖିଥିଲେ। ଏହାଛଡ଼ା ଶିଶୁ ଉଦ୍ୟାନ, ସେଲ୍ଫି ପଏଣ୍ଟ, ଲଭର୍ସ ପଏଣ୍ଟରେ ବେଶ୍ ଭିଡ଼ ଜମାଇଥିଲେ ପର୍ଯ୍ୟଟକ। ସମ୍ପ୍ରତି ଶାନ୍ତିଝର ପରିସରରେ ଶଙ୍କରଗିରିରେ ଆଦି ଯୋଗୀ ଶଙ୍କରଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଉନ୍ନୟନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହାକି ଶାନ୍ତିଝର ପୀଠର ଶୋଭା ବର୍ଦ୍ଧନରେ ଯଥେଷ୍ଟ ସହାୟକ ହେବ ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଆକର୍ଷିତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ପୀଠ ପ୍ରତି ସରକାରୀ ଉଦାସୀନତା। ଏହି ପୀଠକୁ ପକ୍କା ରାସ୍ତା ନିର୍ମାଣ, ଭିତ୍ତିଭୂମିର ବିକାଶ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଭଳି କାର୍ଯ୍ୟର ଆବଶ୍ୟକତା ରହିଛି। ଏଣୁ ରାଜ୍ୟ ସରକାର ପର୍ଯ୍ୟଟନ ମାନଚିତ୍ରରେ ଶାନ୍ତିଝର ପୀଠକୁ ସାମିଲ କରି ଏହାର ବିକାଶ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।